ସାମାନ୍ୟ କୁଣ୍ଡିଆର ଚିକିତ୍ସା ପାଇଁ ଯାଇ ଶବ ହୋଇ ଫେରିଲେ ଯୁବକ। ଭୁଲ ଇଞ୍ଜେକ୍ସନରୁ ମୃତ୍ୟୁ ଅଭିଯୋଗ ଆଣିଲେ ଯୁବକଙ୍କ ପରିବାର। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାରେ ଅବହେଳା ଯୋଗୁଁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ପୁରୁଣା କଟକ ଗାଁର ସୁବ୍ରତ ନାୟକ। କୁଣ୍ଡିଆର ଚିକିତ୍ସା ପାଇଁ ପୁରୁଣା କଟକ ସିଏଚ୍ସିକୁ ଆସିଥିବା ବେଳେ ଡାକ୍ତର ରଜତ ମହାନନ୍ଦିଆ ତାଙ୍କୁ ଚିକିତ୍ସା କରି ଏକ ଇଞ୍ଜେକ୍ସନ ଦେଇଥିଲେ। ମାତ୍ର ସୁବ୍ରତଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ିବାରେ ଲାଗିଥିଲା। ପରିବାର ଲୋକେ କିଛି ବୁଝିବା ଆଗରୁ ସୁବ୍ରତ ଗୁରୁତର ହୋଇପଡ଼ିଥିଲେ। ପୁଣି ଥରେ ତାଙ୍କୁ ସେଠାରେ ଭର୍ତ୍ତି କରି ସାଲାଇନ୍ ଏବଂ ଅନ୍ୟ ଔଷଧ, ଇଞ୍ଜେକ୍ସନ ଇତ୍ୟାଦି ଦିଆଯାଇଥିଲା। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। କିନ୍ତୁ ବୌଦ୍ଧ ନେବା ବାଟରେ ହିଁ ସୁବ୍ରତଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତରଙ୍କ ଭୁଲ ଚିକିତ୍ସା ଏବଂ ଇଞ୍ଜେକ୍ସନ ଯୋଗୁଁ ହିଁ ସୁବ୍ରତଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହ ଜବତ କରିବା ସହ ତଦନ୍ତ କରୁଛି। ଅନ୍ୟପଟେ ଏ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବୌଦ୍ଧ ସିଡିଏମ୍ଓ।
ସକାଳୁ ଆସିଥିଲା ଭାଇ ଆମର ମେଡିକାଲ ପଛସାହି ପୁଣା ହାଟ ଘର। ବୋଲେ ସକାଳୁ ଆସିଥିଲା, ତାର ଖୁଜୁରୀ ହଉଥିଲା, ଜଷ୍ଟ ଖୁଜୁରୀ ଟିକେ ହଉଥିଲା। ଖୁଜୁରୀ ଟିକେ ଯୋଗୁଁ ଇଞ୍ଜେକ୍ସନ ଦେବା ଲାଗି ଆସିଲା। ସେ ପ୍ରେସକ୍ରିପସନ ଦେଇକି, ପ୍ରେସକ୍ରିପସନ ଯେତେବେଳେ ଇଞ୍ଜେକ୍ସନଟା ନେଲା, ତାରପରେ ତାର ଇନୁ 100 ମିଟର ବି ଯାଇନାହିଁ, ତାର ହୋସ୍ ପଳେଇଲା। ଆମେ ଆସିଲା ବେଳକୁ ଦେଖିଲା ବେଳକୁ ସେ ତାକୁ ପିସିସି ଫିସିସି କରିକି ତାହାକୁ ସବୁ ତାର ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇ ସାରିଲେନ। ତାର ବାଦରେ ବି ଏଇଠି ଆଇଲା ବେଳକୁ, ତାର ବହୁତ ଆଇଲା ବେଳକୁ ଡେଥ୍ ହେଇଯାଇକି ଯାଇଛି।
ଯେଉଁ ପୁରୁଣା କଟକରେ ଯେଉଁ ଭୁଲ ଇଞ୍ଜେକ୍ସନ୍ ନେଇକି ଯେଉଁ ପେସେଣ୍ଟର ଅସୁବିଧା ହେଇଛି, ସେ ବିଷୟରେ ମୁଁ ବର୍ତ୍ତମାନ ଜାଣିବାକୁ ପାଇଲି। ମୁଁ ସେଇ ପେସେଣ୍ଟକୁ ଯେଉଁ ଧରିକି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆସିଛନ୍ତି, ମୁଁ ସେଇଠି ଏଡ଼ିଏମ୍ ଯିଏ ଅଛନ୍ତି ମେଡ଼ିକାଲ, ତାଙ୍କ ସହିତ ମୁଁ ଯୋଗାଯୋଗରେ ଅଛି। ଆଉ ଏ ବିଷୟରେ କ'ଣ ହେଇଛି ତାର ପୁଙ୍ଖାନୁପୁଙ୍ଖ ମୁଁ ଜାଣିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ଜିନିଷ କହିପାରିବି।